ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଏବଂ ଦୂତାବାସର ଅଧିକାରୀମାନେ କଲେ ସ୍ୱାଗତ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ଘରେ ଛାନଭିନ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ହତ୍ୟା ମାମଲା ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ବୁର୍ଲା ଭୀମସାର ନିଶ୍ଚେତକ ବିଭାଗର ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଧାମରା ବନ୍ଦରରେ ଲାଗିଲା ପ୍ରଥମ ସିଏନ୍ଜି କାର୍ଗୋ ଜାହାଜ। 26 ମିଲିୟନ ଟନ୍ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ନେଇ ବନ୍ଦରରେ ପହଞ୍ଚିଲା ଜାହାଜ। ନିକଟବର୍ତ୍ତୀ ଗାଁଗୁଡ଼ିକରେ 5 ଦିନ ପାଇଁ ଚୁଲି ଜାଳିବା ମନା। ଚୈତ୍ର ଶେଷ ମଙ୍ଗଳବାର ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କାକଟପୁର ମା ମଙ୍ଗଳା ଏବଂ ପୁରୀ ବାଟମଙ୍ଗଳାରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କର ଆଜିଠୁ ଦ୍ୱିବାର୍ଷିକ ଯାତ୍ରା। ତାଳଚେର ମା ହିଙ୍ଗୁଳାଙ୍କର ଯାତ୍ରା ମଧ୍ୟ ଆଜିଠୁ ଆରମ୍ଭ।